ମୋ ନାଁ ହେଉଛି ରାଇସେନ ମୁର୍ମୁ। ମୁଁ ରାଇରଙ୍ଗପୁର ଆସେମ୍ବଲି କନଷ୍ଟିଚୁଏନ୍ସିରୁ ବିଲଙ୍ଗସ୍ କରୁଛି। ପୋଲିସ ଡିପାର୍ଟମେଣ୍ଟରେ ମୁଁ 23 ବର୍ଷ ଚାକିରି କଲା ପରେ ମୁଁ ଅତି ମଫସଲ ଗାଁରୁ ଯେହେତୁ ଆସିଥିଲି ଏବଂ ଚାକିରି କାଳ ଭିତରେ 22-23 ବର୍ଷ ଚାକିରି କାଳ ଭିତରେ ବହୁତ ଜାଗା, ବହୁତ ଡିଷ୍ଟ୍ରିକ୍ଟ ବୁଲିଲା ପରେ ଏ ନବୀନ ସରକାର, ବିଜେଡ଼ି ସରକାରର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ମୁଁ ଗ୍ରାଉଣ୍ଡ ଲେଭେଲରେ ଦେଖିବାକୁ ପାଇଲି ତଥା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ମୋତେ ଦଳ ପ୍ରତି ଆକୃଷ୍ଟ କଲା। ତେଣୁ ଯେଉଁ ମୁଁ ଏହି ସରକାରର ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଦେଖିଲି ଏବଂ ଆମ ନବୀନ ସରକାରଙ୍କର ଯେଉଁ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ମୋତେ ଦଳ ପ୍ରତି ଆକୃଷ୍ଟ କଲା। ତେଣୁ ମୁଁ ଜନସାଧାରଣଙ୍କର ସେବା ପାଇଁ ଏଇ ଦଳଟା ମାଧ୍ୟମ ଭାବିକି ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେଇଛି ଏବଂ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରି ଯୋଗ ଦେଲି।